ସ୍ୱାଗତ କରୁଛି ଏକେ ନ୍ୟୁଜ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ବିଦ୍ୟୁତ ଆଘାତରେ କମେଡିଆନ୍ ମିଷ୍ଟର ଡୋଲୁଙ୍କ ପରଲୋକ। ଯିଏ ହସାଉଥିଲେ, ଯିଏ କନ୍ଦାଉଥିଲେ, ସେ ଆଉ ନାହାନ୍ତି। ଜଣେ ଉଦମାନ କଳାକାର ତଥା ସମ୍ବଲପୁରୀ ଭାଷାର ଜଣାଶୁଣା କମେଡିଆନ୍ ମିଷ୍ଟର ଡୋଲୁଙ୍କୁ ରାତିରେ ବିଦ୍ୟୁତ ଆଘାତରେ ପରଲୋକ ହୋଇଅଛି। ସଂଧ୍ୟା ୪ଟା ୩୦ ମିନିଟରେ କୁଲରରେ ପାଣି ଭରୁଥିଲେ। ସେ ଖାଲି ପାଦରେ ଥିଲାବେଳେ କୁଲରରୁ ବିଦ୍ୟୁତ ଆଘାତ ଲାଗି ଗୁରୁତର ହୋଇଥିଲେ। ତାଙ୍କୁ ଝାରସୁଗୁଡା ଜିଲ୍ଲା ମୁଖ୍ୟ ଡାକ୍ତରଖାନା ନିଆଯାଇଥିଲା। ସେଠାରେ ରାତି ୧୦ଟା ସମୟରେ ତାଙ୍କର ପରଲୋକ ହୋଇଥିଲା। ସେ ୨୦୧୪-୧୫ରେ ପାଣି ପ୍ରଜ୍ଞା ପ୍ରଡକ୍ସନରେ ଭିକାରୀ ନାମକ କମେଡିରେ କ୍ୟାରିୟର ଆଗକୁ ବନେଇଥିଲେ। ସେ କେଦାରନାଥ ପଟେଲ, ଯୋଗେସ ଜୋଜୋ ଏମିତି ଅନେକ କଳାକାରଙ୍କ ସଙ୍ଗେ ହାସ୍ୟ କମେଡି କରି ଲୋକଙ୍କୁ ହସାଉଥିଲେ। ଏହି ସମୟରେ ଯୋଗେସ ଜୋଜୋ, ପ୍ରେମାନନ୍ଦ ଭଞ୍ଜ, ମଣ୍ଟୁ ପ୍ରଧାନ ଓ ଅନ୍ୟାନ୍ୟ କଳାକାର ସମେତ ସପରିବାର ଦୁଃଖ ସହିତ ଶବ ସଂସ୍କାର କରିଥିଲେ। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।